2024ରେ ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ଇଚ୍ଛା, ଏ ସମ୍ପର୍କରେ ଦଳକୁ ଜଣାଇଥିବା ଖବର ସରବରାହ ସଂସ୍ଥା ପିଟିଆଇକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁସ୍ମିତା ମିଞ୍ଜ ଓ ଆଲିସ୍ ଲୁଗୁନଙ୍କୁ ନ୍ୟାୟ ଦେବା ପାଇଁ ଏକାଠି ହେଲେ ହଜାର ହଜାର ଆଦିବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ସିବିଆଇ ତଦନ୍ତ ଦାବି। ସେପଟେ ଆନ୍ଦୋଳନରେ ସାମିଲ ହେଲେ ବିଜେପି, କଂଗ୍ରେସ। କଟକ ବଡ଼ ମେଡିକାଲର ଅବ୍ୟବସ୍ଥା, ବିଜୁଳି ଓ ପାଣି ସଙ୍କଟ ପରେ ସାମ୍ନାକୁ ଆସିଛି ଠେଙ୍ଗାରେ ସାଲାଇନ୍ ଝୁଲୁଥିବାର ବିକଳ ଦୃଶ୍ୟ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ଓ ଏମ୍ସ ପ୍ଲସର ସ୍ଲୋଗାନ? ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କର୍ମଚାରୀଙ୍କ ମଦର ଆସର। କେତେ ଆଗେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଡିସେମ୍ବର ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ ମାସରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବା ପାଇଁ କେନ୍ଦ୍ରର ଜୋରଦାର ପ୍ରସ୍ତୁତି। ଏହା ପୂର୍ବରୁ ସରିପାରେ ପରିକ୍ରମା ପ୍ରକଳ୍ପ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ମାମଲା। ହସ୍ପିଟାଲ ନିର୍ଦ୍ଦେଶକ କହିଲେ ଶିଶୁର ବାପା ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରାଣକୃଷ୍ଣଙ୍କ ପ୍ରତିକ୍ରିୟା, କହିଲେ ହସ୍ପିଟାଲ ନାଁରେ କରିବେ କେସ୍। କିଏ ଦେଲା ସୁଲତା ଦେଓଙ୍କୁ ଲାଞ୍ଛନା? ସୋସିଆଲ ମିଡିଆରେ ରାଜ୍ୟସଭା ସାଂସଦର ଭାବପ୍ରବଣପୂର୍ଣ୍ଣ ପୋଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ କହିଲେ ତାଙ୍କୁ ଲାଞ୍ଛିତ କରି ଆସୁରିକ ମଜା ନିଆଯାଉଛି। ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଯିବା ପରେ ସୋସିଆଲ ମିଡିଆରେ ହୋଇଥିଲା ଚର୍ଚ୍ଚା। ନେତାଙ୍କ ମୁହଁରେ ଟିକେଟ କଥା। ଧାମନଗରରେ କିଏ ହେବେ ବିଜେଡିର ବିଧାୟକ ଚେହେରା? ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ ଡାକ୍ତର ସଞ୍ଜୟ ଦାସ ହେବେ ଧାମନଗର ପରବର୍ତ୍ତୀ ବିଧାୟକ।